24 ଘଣ୍ଟାରେ ରାଜ୍ୟର 17 ଜିଲ୍ଲାରୁ 282 ନୂଆ ପଜିଟିଭ, କ୍ୱାରେଣ୍ଟାଇନ୍ରୁ 256, ଲୋକାଲ କେସ୍ 26। ଗଜପତିରୁ ସର୍ବାଧିକ 76, ଗଞ୍ଜାମରୁ 75 ନୂଆ ଭୂତାଣୁ ସଂକ୍ରମିତଙ୍କୁ ମିଶାଇ 1000 ଟପିଲା ସଂଖ୍ୟା। ରାଜ୍ୟରେ 5ଟି ଜିଲ୍ଲାରେ 3 ଅଙ୍କ ଉପରେ ଆକ୍ଟିଭ କେସ୍। ଦେଶରେ 24 ଘଣ୍ଟାରେ 15,968 ନୂଆ ଭୂତାଣୁ ସଂକ୍ରମିତ, 465 ଜଣଙ୍କ ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି। ଦିଲ୍ଲୀ, ତେଲେଙ୍ଗାନା ଏବଂ କେରଳରେ ଗୋଟିଏ ଦିନରେ ରେକର୍ଡ ବୃଦ୍ଧି। ଶ୍ରୀକ୍ଷେତ୍ର ଗୁଣ୍ଡିଚା ବାଡ଼ିରେ 3 ରଥ। ସନ୍ଧ୍ୟାରେ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଳ୍ପ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। ରଥଯାତ୍ରା ବେଳେ ସମସ୍ତେ ପିନ୍ଧିଥିଲେ ମାସ୍କ। ଥର୍ମାଲ ସ୍କ୍ରିନିଂ ସହ କଡ଼ାକଡ଼ି ଥିଲା ସାମାଜିକ ଦୂରତା। ସ୍ଥଗିତ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଉପରେ ଆଜି ବସିବ ରାୟ। ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ଗତକାଲି ପକ୍ଷ ରଖିଥିଲେ ସିବିଏସ୍ଇ ଏବଂ କେନ୍ଦ୍ର ସରକାର। କହିଥିଲେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ନିଷ୍ପତ୍ତି। ଏବଂ ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ଫୋକସରେ ପୋଙ୍ଗଙ୍ଗ ସୁ ଭାରତ ସୀମାର ଲେକ୍ ଏରିଆରେ ଏକାଧିକ ବଙ୍କର ଓ ପିଲ୍ ବକ୍ସ ନିର୍ମାଣ କରିଛି ଡ୍ରାଗନ। ହଟାଇବ କି ନାହିଁ ତା ଉପରେ ନଜର।